ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସବୁ କାମ ତ ଗଲା ସରିଗଲାଣି ସକାଳୁ ସକାଳୁ। ଏବେ ଗଲା ଖରାବେଳ ସମୟ ହେଇଗଲାଣି, ଖରାବେଳ ପାଖାପାଖି ହେଲାଣି। ଆଉ ଲଞ୍ଚ ଟାଇମ୍ ବେଳକୁ ଆସିଗଲେଣି ଗଲା ବିଲେଇ ନାନୀ ମାଛ ଧୋଇବା ପାଇଁ। ମାଛ ଅର୍ଡ଼ର କରିଥିଲି, ତିଲାପିଆ ମାଛ, ମାନେ ଆମର କଉ ମାଛ, ଚାଇନା କଉ ଯେଉଁଟା। ଦେଶୀ କଉ ତ ଗୋଟେ ଛୋଟ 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 ଆସେ, ସେଟାରେ ଭାରି କଣ୍ଟା ହେଲା, ସେ ମାଛଟା ଖାଇ ହୁଏନି। ସୁଆଦ କିନ୍ତୁ ବହୁତ କଣ୍ଟା ଥାଏ। ଆଉ ଏଇ ଯେଉଁ ଚାଇନା କଉଟାରେ କଣ୍ଟା କମ୍ ଥାଏ, ଗୋଟେ କଣ୍ଟା ରହେ, କିନ୍ତୁ ସେ ଗୋଟେ କଣ୍ଟା ଯଦି ପଶିଗଲା, ଢାମ୍ପଣ ପରିବା ତ କଣ୍ଟା ନା, ଆଉ କଣ୍ଟା ମାନେ ଛୋଟ ଛୋଟ ନା, ଏଡ଼େ ଏଡ଼େ କଣ୍ଟା ଏକା ନାହିଁ, କିନ୍ତୁ ଗୋଟିଏ କଣ୍ଟା ଆଉ ମିଠା ମାଛଟା ପୁରା ହେଲା। ତ ଦେଖନ୍ତୁ, ମାଛ ଅଳ୍ପ ଏକା ମଗେଇଥିଲି, ଗୋଟେ ପ୍ୟାକେଟ୍, କାରଣ ମୋ ପାଇଁ ଏକା। ଆଉ ଏ ମୁଣ୍ଡଟାକୁ ଦେଖନ୍ତୁ ତ, ଚାରିଆଡ଼ୁ ପୁରା ଛିନଛତ୍ର କରି ମୁଣ୍ଡକୁ କାଟି ଦେଇଛନ୍ତି, ଯେମିତି ଅସଲା ଗୋଟେ ପକ୍ଷୀ, ଇଏ ଗୋଟେ ମାଛ ମୁଣ୍ଡରେ ମୁଣ୍ଡ ଲେଖା ହେଲା। ଏ ଫ୍ରେଶ୍ ଟୁମରେ ଏମିତି ଏକା ମାଛ ତ ଫ୍ରେଶ୍ ମିଳେ, କିନ୍ତୁ ମୁଣ୍ଡ ଯାକ ଛିନଛତ୍ର କରି କାଟି ଦିଅନ୍ତି। ହଉ ଚାଲନ୍ତୁ, ତା ପାଇଁ ତ ମାଛ ମୁଣ୍ଡ ପାଇଁ ମନ ଦୁଃଖ ଯେ, କିନ୍ତୁ ମୋର ଏ ଯେଉଁ ଛୋଟିଆ ପେନ୍ଟା ତ ଦେଖିଦେଲେ ମୋର ଟ୍ରାଇପ୍ଲାଏ ଷ୍ଟେନଲେସ୍ ଷ୍ଟିଲ୍ର ଇଣ୍ଡସ୍ ଭ୍ୟାଲିର ପେନ୍ଟା, ଆଉ ମନ ତ ପୁରା ଖୁସି ହେଇଯାଉଛି। ଏଡ଼ିକି ଟିକେ କ୍ୟୁଟ୍ଟେ ହେଇଛି ଯେ ଏଇଟା ହେଲା। ମାଛ ତରକାରୀ କରନ୍ତୁ, ଭଜା ଭଜି ପାଇଁ ତ ପୁରା ନମ୍ବର ୱାନ୍, ଆଉ ମାନେ ପୁରା କହିବାକୁ ନାହିଁ ଆଉ ହେଲା। କିଛି ବି ଚିପକେନି, ପୁରା ବହୁତ ହି ବଢ଼ିଆ ଭାବରେ ଭଜା ଭଜି ହେଇଯାଏ। ଆଉ ମାଛ ଭାଜିକି ଦେଖେଇବି, ଦେଖନ୍ତୁ, ଟିକେ ବି ଚିପକିବନି। ଅଳ୍ପ ତେଲରେ ଆପଣମାନେ ଏଇଟାରେ ସବୁ ରୋଷେଇବାସ କରିପାରିବେ। ଆଉ ହଁ ସାଙ୍ଗମାନେ, ମୋ କୁପନ୍ କୋଡ଼୍ ରଶ୍ମିତା 12କୁ ଯଦି ୟୁଜ୍ କରି ଆପଣମାନେ ଇଣ୍ଡସ୍ ଭ୍ୟାଲିର କୌଣସି ବି ପ୍ରଡ଼କ୍ଟକୁ ପରଚେସ୍ କରୁଛନ୍ତି, ତାହେଲେ ଏକ୍ସଟ୍ରା 12% ଡିସକାଉଣ୍ଟ ଆପଣମାନଙ୍କୁ ପ୍ରତିଟି ପ୍ରଡ଼କ୍ଟ ଉପରେ ମିଳିପାରିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେରି ନ କରିକିରି ଆପଣମାନେ ଇଣ୍ଡସ୍ ଭ୍ୟାଲିରୁ ଯାହା ବି ଇଚ୍ଛା ସେ ସବୁ କୁକୱେୟାରକୁ ଅର୍ଡ଼ର କରନ୍ତୁ। ତ ମାଛରେ ଲୁଣ ହଳଦୀ ପକେଇକିରି ଭଲ ଭାବରେ ଗୋଳା ଗୋଳି କରି ରଖିଦେଲି। ତାପରେ ଏପଟେ ପେନ୍ଟା ଗରମ ହେଇସାରିଲାଣି, ସୋରିଷ ତେଲ ପକେଇଦେଲି। ସୋରିଷ ତେଲ ଗରମ ହେଇସାରିଲା ପରେ, ତେଲଟା ପୁରା ବଢ଼ିଆ ଭାବରେ ଗରମ ହେଲେ ହିଁ ଆମେ ମାଛ ପକେଇବା, ତାହେଲେ ବିଲକୁଲ ବି ବଡ଼ ମାଛ ଭାଜନ୍ତୁ, ସାନ ମାଛ ଭାଜନ୍ତୁ, ଯାହା ବି ଭାଜିଲେ ବିଲକୁଲ ବି ଭାଙ୍ଗିବନି। ଆଉ ଗଲା ତ ଯଦି ଆପଣମାନେ ଏମିତିଆର ପେନ୍ କିଛି ୟୁଜ୍ କରୁଛନ୍ତି, ଭାରି ବାଲା ହେଭି ବାଲା ପେନ୍ ଷ୍ଟେନଲେସ୍ ଷ୍ଟିଲ୍ର, ନହେଲେ ଲୁହା କଡ଼େଇ ହେଲା, କାଷ୍ଟ ଆଇରନ୍ ମଧ୍ୟ କିମ୍ବା ଆଇରନ୍ କଡ଼େଇ ମଧ୍ୟ, ସେଥିରେ ମାଛ ଫାଛ ଭାଜିଲେ ମଧ୍ୟ ବଢ଼ିଆ ଲାଗେ। ମୁଁ କାଷ୍ଟ ଆଇରନ୍ର ମଧ୍ୟ ପେନ୍ କଡ଼େଇର ମଧ୍ୟ କିମ୍ବା ଟାୱାର ବି ଲିଙ୍କ୍ ଦେଇଦେଇଛି। ଯେଉଁ ଯେଉଁ ପ୍ରଡ଼କ୍ଟ ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ପରଚେସ୍ କରିପାରିବେ। ଆରେ ମାଛ ଯାକୁ ଦେଖନ୍ତୁ, ବଢ଼ିଆ ଭାବରେ ଟିକେ ଭାଜିଦେବା କଉ ମାଛଟାକୁ ହେଲା। ଚାଇନା କଉ ମାନେ ତେଲାପିଆ ମାଛ କାହାର କାହାର ଫେଭରେଟ୍ କହିବେ, କାହାକୁ କାହାକୁ ପସନ୍ଦ? ତେଲାପିଆ ମାଛରେ ଆଜି ମୁଁ ବନେଇବି ସୋରିଷ ଦେଇକିରି ଝାଲ ହେଲା, ପତଲା ପତଲା ଭାତ ସହିତ, ଗରମ ଗରମ ଭାତ ସହିତ ଯଦି ସୋରିଷ ବଟା ତରକାରୀ ଟିକେ ହେଇଗଲା, ମାଛ ତରକାରୀ ଟିକେ, ଆଉ ଗଲା କିଛି କହିବାର ନାହିଁ ବୋଇଲେ ତ କାନଟା ମୋଡ଼ିଲେଲେ ଗଲା ଉଠିଏନି ଗଲା, ଆଉ ବଇଥିଏ ଯେ ବଇଥିଏ। ଆଉ ତ ମାଛ ଭଜା ହେଇଗଲା। ଏବେ ସେମ୍ ପେନ୍ରେ ହିଁ ଆମେ ବନେଇବା ସୋରିଷ ଦେଇକିରି, ସୋରିଷ ବଟା ଦେଇକିରି ମାଛ ଝାଲ। ତ ଟିକେ ପଞ୍ଚ ଫୁଟଣ ଫୁଟେଇଦେଲି। ସୋରିଷ ବଟା ପାଇଁ ତ ବେଶୀ ତେଲ ଦରକାର ପଡ଼େନି, ଆପଣମାନେ ଏତିକି ତେଲ ୟୁଜ୍ କରିପାରିବେ, ନହେଲେ ଆଠୁ ମଧ୍ୟ ଆହୁରି କମ୍ ତେଲ ୟୁଜ୍ କରିପାରିବେ। ତାପରେ ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିଦେଲି ଆଉ ଆମ୍ବୁଲ 2ଟା ପକାଇ ଦେଇଛି। ଆମ୍ବୁଲଟା, ଆମ୍ବୁଲରେ ସୋରିଷ ବଟାଟା ନା ଟିକେ ହାପୁରିବା ପାଇଁ ଭଲ ଲାଗେ, ତରକାରୀରେ ଟିକେ ଖଟା ଖଟା ଲାଗିବ। ତାପରେ ଟିକେ ମେସିଆ ପତ୍ର ମଧ୍ୟ ଫୁଟେଇଦେଲି। ମେସିଆ ପତ୍ର ଟିକେ ପକେଇଲେ ମେସିଆ ପତ୍ରର ବାସ୍ନାଟା ଗଲା ଗମ୍ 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 ଗମ୍। ସୋରିଷ ବଟାକୁ ମେସିଆ ପତ୍ରର ବାସ୍ନାଟା ନା ବଢ଼ିଆ ଲାଗେ ହେଲା। ଭୃସଙ୍ଗ ପତ୍ର ଟିକେ ହଳଦୀ ଆଉ ଲୁଣ ପକେଇ ଦେଇଥିଲି। ଏବେର ତ ଟମାଟୋ ଯାକ ନା, ଏଇଟା ଦେଶୀ ଟମାଟୋ, ତଥାପି ନା ଦେଖନ୍ତୁ ଟିକେ ଟାଇମ୍ ନେଉଛି ସିଝିବା ପାଇଁ। ଆମର ଶୀତ ଦିନିଆ ଟମାଟୋ ଏକା ବହୁତ ଭଲ। ଶୀତ ଦିନରେ ସବୁ ଯାକ ପରିବା ନା ଖାଇବା ପାଇଁ ଯେମିତି ସୁଆଦ ଲାଗେ, ସିଝି ବି ଯାଏ। ଆଉ ଖରାଦିନ ବର୍ଷା ଦିନରେ ଚଳିବ, ପରିବା ପତ୍ର ଟିକେ ସିଝିବା ପାଇଁ ଟାଇମ୍ ନିଏ। ଆଉ ହେଲା ଖାଲି ହାଇବ୍ରିଡ଼ ତ ସବୁ ପରିବା ତ ହାଇବ୍ରିଡ଼ ଏକା। କିନ୍ତୁ ହଁ, ଶୀତ ଦିନରେ କି ପତ୍ରକୋବି ଯାକ ଖାସ କରିକି ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍ ଥିବ। ଆଉ ଏବର ପତ୍ରକୋବି ଯାକ ମଧ୍ୟ ଦେଖି ଏତେ ସୁଆଦ ନଥିବ। ଫୁଲକୋବି ବି ସେମ୍। ତ ଟମାଟୋ ଭଲ ଭାବରେ ମିଶିଗଲାଣି। ତାପରେ ଏବେ ମୁଁ ସୋରିଷ, ରସୁଣ ଆଉ ଟିକେ ଅଳ୍ପ ଶୁଖିଲା ଲଙ୍କା ପକେଇକିରି ବାଟି ଦିଏ। ମୁଁ ବାଟିକି ତ ରଖିଦିଏ, ସୋରିଷ ବଟା ପ୍ରାୟ ଥାଏ ମୋର। ସେ ବଟା ପକେଇଦେଲି ଆଉ ଅଳ୍ପ ଟିକେ ଆଉଥରେ ଚିଲି ପାଉଡ଼ର ପକେଇଲି, କାରଣ ଯେତିକି ଚିଲି ପାଉଡ଼ର ବାଟିଥିଲି ନା, ସେତିକି ଚିଲି ପାଉଡ଼ର ଟିକେ ମାଛ ବେସର ପାଇଁ ଅଣ୍ଟିବନି ହେଲା, ଟିକେ ନିଅଣ୍ଟ ହେବ। ସେଥିପାଇଁ ଟିକେ ମାଛର ଝାଲ ମାନେ ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗେ। ହେଲା, ସୋରିଷ ବଟା ଦେଇକି ଯେଉଁ କଲେ କରିବ ସୋରିଷ ବଟା ତରକାରୀଟାରେ ଟିକେ ରାଗ, ଲୁଣି, ଖଟା ସବୁ ହେଇଥିଲେ ଏକା ଭଲ ଲାଗିବ। ତାପରେ ଟିକେ ମସଲାଟାକୁ ବାସ୍ ଟିକେ ଅଳ୍ପ ଟିକେ କଷିଦେଲା ପରେ, ସୋରିଷ ବଟା ମସଲାକୁ ତ ବେଶୀ କଷିବା ଦରକାର ନାହିଁ, ବାସ୍ ଅଳ୍ପ କଷିଗଲା ପରେ ପାଣି ଯେତିକି ରଖିବା ସେତିକି ଦେଇଦେବା। ଆଉ ହେଲା, ମୁଁ ତ ଟିକେ ପତଳା ପତଳା ଏକା ବନେଇବି ଭାତ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ, ଟିକେ ହାପୁରିବା ପାଇଁ। ଆମ୍ବୁଲ ଟମାଟୋ ଧରିକି ହାତରେ ସୁରୁ ସୁରୁ କରି ହାପୁରି ନଦେଲେ ଟିକେ ଭଲ ଲାଗିବନି ହେଲା। ତ ମାଛ ପାଣିଟା ଫୁଟିଲା ପରେ, ବେସର ପାଣିଟା, ତାପରେ ମାଛ ଯାକ ପକେଇଦେବା, ଭଜା ମାଛ ଯାକ। ଆଉ ଭଜା ମାଛ ସହିତ ମାଛ ପାଣି ଆଉ ଟିକେ ଭଲରେ ଟକର ମକର ଟକର ମକର ଫୁଟିବ ଗୋଟେ 3-4 ମିନିଟ୍। ତାପରେ ଏଥିରେ ଟିକେ କଞ୍ଚା ଲଙ୍କା ପକେଇଦେବି। କଞ୍ଚା ଲଙ୍କା ଚିରିକିରି କଞ୍ଚା ଲଙ୍କାଟା ପକେଇଲେ ନା ବାସ୍ନା ହୁଏ। ବେଳେବେଳେ ମୁଁ ପୁରା ଆମର ଯେଉଁ ଦେଶୀ ଷ୍ଟାଇଲର, ଆମର ଗାଁ ଷ୍ଟାଇଲର ପୁରା ଯଦି ମୁଁ ସୋରିଷ ବଟା ଦେଇକିରି କରେ ନା ତରକାରୀ, ସେଥିରେ ପିଆଜ ଟିକେ ଫୁଟାଏ, ତ ସେଥିରେ ମୁଁ କ'ଣ ଯେ କଞ୍ଚା ଲଙ୍କା ପକାଏନି। କିନ୍ତୁ ଏ ଯେଉଁ ଝାଲ ଟାଇପ୍ର ବନେଇବା ନା, ଏଥିରେ ଟିକେ କଞ୍ଚା ଲଙ୍କା ପକେଇଲେ ଭଲ ଲାଗେ। ଏଥିରେ ପିଆଜ ତ ମୁଁ ଯେମିତି ଦେଖିଲେ ଆପଣମାନେ ଫୁଟଣ କରିନଥିଲି, ଜଷ୍ଟ ଖାଲି ପଞ୍ଚ ଫୁଟଣରେ ହିଁ ତାପରେ ସୋରିଷ ବଟା ଦେଇଦେବେ। ଚାହିଁଲେ ଆପଣମାନେ ଏଥିରେ ଟମାଟୋ ବି ଏଡ଼୍ କରିପାରିବେ, ନ ବି ଏଡ଼୍ କରିପାରିବେ ହେଲା। ସେଇଟା ଅନ୍ୟ ମାଛରେ ଭଲ ଲାଗେ। ଯଦି ତେଲପିଆ ମାଛରେ ବନାଉଛନ୍ତି ନା, ତାହେଲେ ଟିକେ ଟମାଟୋ ଆମ୍ବୁଲ ଦେଲେ ହିଁ ଟିକେ ମାଛଟା ଟିକେ ସୁଆଦ ଲାଗେ। ଆଉ ଫ୍ରେଶ୍ ଯଦି ଆମର ରୋହି ମାଛ, ଭାକୁର ମାଛ, ଏମିତିରେ ଟିକେ ବିନା ଟମାଟୋ ଆମ୍ବୁଲରେ ମଧ୍ୟ ତରକାରୀଟା ଭଲ ଲାଗିବ। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ମାଛର, ଆମର ତେଲାପିଆ ମାଛର ଝାଲ ରେସିପିଟା ସୋରିଷ ବଟା ଦେଇକିରି। ଆଉ କେମିତି ଲାଗିଲା ରେସିପିଟା କହିବେ। ଆଉ ଯଦି ଭଲ ଲାଗିଲା ମାନେ ନିହାତି ଆପଣମାନେ ଟ୍ରାଏ କରିବେ। ଆଉ ଗରମ ଗରମ ଭାତ ସାଙ୍ଗରେ ହିଁ ଏଇଟା ଭଲ ଲାଗେ। ଅନ୍ୟ କୌଣସି ଜିନିଷରେ, ମାଛର ତ ଖାସ କରିକିରି ଯେକୌଣସି ଜିନିଷ ବନଉଛନ୍ତି ବନାନ୍ତୁ, ଭାତ ସହିତ ହିଁ ଭଲ ଲାଗେ ହେଲା ମୋତେ। ହେଲା, ଆପଣମାନଙ୍କୁ କହିବି ମାଛ ସହିତ ଆଉ କାହାକୁ କେଉଁ ଆଇଟମ୍ ଭଲ ଲାଗେ ଖାଇବା ପାଇଁ। ତ ତରକାରୀଟା ହେଇସାରିଲା ପରେ ଟିକିଏ ବାସ୍ ଘାଣ୍ଟା ଘାଣ୍ଟି କରିଦେଉଛି ଅଳ୍ପ ଅଳ୍ପ। ମାଛ ତରକାରୀ ତ ଏମିତି ଭଲରେ ପରିବା ତରକାରୀ ପରେ ତ ଘାଣ୍ଟି ପାରିବାନି, ନହେଲେ ତ ସବୁ ମିଶିଯିବ ଗଲା। ଅଳ୍ପ ଅଳ୍ପ ଝୋଳଟା କେତେ ସୁଆଦ ଦେଖାଯାଉଛି ଦେଖନ୍ତୁ, ମାନେ ସୁନ୍ଦର ଦେଖାଯାଉଛି ହେଲା। ଖାଇଲେ ମୋତେ ମସ୍ତ ଲାଗୁଥିଲା। ଆଉ ଧରିକି ପଳେଇ ଆଇଲି ଏକଦମ ପେନ୍ ସହିତ ହିଁ। ମୋ ବାବୁ ପାଇଁ 2 ପିସ୍ ରଖିକି ବାକି ସବୁ ମୋର ହେଲା। ସେ 2 ପିସ୍ ତ ବାବୁକୁ ଛଡ଼େଇକି ଦେଲେ କାଇଁ ଏ ମାଛଟା ସେ ଖାଇପାରିବ, ନହେଲେ ଖାଇପାରିବନି। ତାକୁ ପୁଣି ସେ ଆସିଲା ପରେ ସ୍କୁଲରେ ତାକୁ ମୁଁ ମାନେ ମାଛଟା ଛଡ଼େଇ ଛଡ଼େଇ ଦେଇକି ରଖିଦେଲେ ସେ ତାର ଖାଇଦିଏ ଭାତ। ତାକୁ ତ ସୋରିଷ ବଟାରେ ଗ୍ରେଭିଟା ନା ବାବୁ ପସନ୍ଦ କରେ ଭାତ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ। ତ ବସି ପଡ଼ିଲା ବେଲେଇ ନାନୀ ପେନ୍ ସହିତ ଗଲା ଧରିକିରି। ଏବେ ତ ଗଲା ହାପୁରି ନେବି ଆଉ ଗରମ ଗରମ ଆମର ଭାତକୁ ମାଛର ଝାଲ ଆଉ ହେଲା, ଝାଲ କୁହନ୍ତୁ କି ବେସର କୁହନ୍ତୁ, ଯାହା ବି ହଉ ହେଲା, ସାଙ୍ଗରେ ଟିକେ ପିଆଜ ଆଉ ଟେଷ୍ଟ ପୁରା। ତ କାକରା ଫୁଟେଇ ସାରିଲେଣି ହେଲା,